ଆଜି ସନ୍ଧ୍ୟାରେ ଐତିହାସିକ କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ 22 ତାରିଖ ପର୍ଯ୍ୟନ୍ତ ଐତିହାସିକ କଟକ ବାଲିଯାତ୍ରା ମଧ୍ୟ ଚାଲିବ। 15ଟି ଦେଶର ବିଦେଶ ପ୍ରତିନିଧି ବାଲିଯାତ୍ରା ଦେଖିବା ପାଇଁ ଆସିବେ। ଆଜି ସନ୍ଧ୍ୟା 5:30ରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ସନ୍ଧ୍ୟାରେ ଅକ୍ଷୟ ମହାନ୍ତି ସାଂସ୍କୃତିକ ମଞ୍ଚରେ ବଲିଉଡ ଗାୟକ ଅନୁପ ଜଲୋଟା, ଅଲିଉଡ ଗାୟକ ପଙ୍କଜ ଜାଲ ଏବଂ ଅସୀମା ପଣ୍ଡା, ତାନସେନ ସିଂ ଯୋଗଦେବେ। 2500ରୁ ଅଧିକ ଷ୍ଟଲ୍ ଉଭୟ ତଳ ପଡ଼ିଆ ଉପର ପଡ଼ିଆରେ ଦର୍ଶକଙ୍କ ପାଇଁ ଅପେକ୍ଷା କରି ରହିଛି। ଏସବୁର ପ୍ରସ୍ତୁତିକୁ ବୁଲି ଦେଖିଛନ୍ତି କଟକ ମେୟର ଏବଂ ଜିଲ୍ଲାପାଳ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଐତିହାସିକ କଟକ ବାଲିଯାତ୍ରା ଚାଲିବ। ଟ୍ରାଫିକ କଟକଣା ମଧ୍ୟ ଜାରି କରିଛି କମିଶନରେଟ୍ ପୋଲିସ। କେମିତି ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ବାଲିଯାତ୍ରା, ସେମାନେ ଶୃଙ୍ଖଳିତ ଭାବେ ବାଲିଯାତ୍ରାର ମଜା ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବାଲିଯାତ୍ରା ପାଇଁ ଟ୍ରାଫିକ କଟକଣା କ'ଣ ରହିଛି ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେଉଛୁ। ଭୁବନେଶ୍ୱରରୁ ନନ୍ଦନକାନନ, ବାରଙ୍ଗ, ତ୍ରିଶୁଳିଆ ଏବଂ କାଠଯୋଡ଼ି ରିଙ୍ଗ ରୋଡ ଦେଇ ଯେଉଁମାନେ ଯାଉଛନ୍ତି, ଖାନନଗର ପଟୁ ଆସୁଥିବା ଗାଡ଼ି ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବେ ନାହିଁ। ବେଲଭ୍ୟୁ ଛକରୁ ସିଡିଏ 11 ଛକ ଦେଇ କୃଷକ ବଜାର ପଡ଼ିଆରେ ସେମାନେ ଗାଡ଼ି ପାର୍କିଂ କରିବେ। ସେଠାରୁ ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ଗାଡ଼ିରେ ବାଲିଯାତ୍ରା ପଡ଼ିଆକୁ ସେମାନେ ଯିବେ। ଅନ୍ୟପଟେ ଯେଉଁମାନେ ଆଠଗଡ଼, ବାଙ୍କି ପଟୁ ଯେଉଁ ଗାଡ଼ିଗୁଡ଼ିକ ଆସୁଛି, ନରାଜ ସେତୁ ଏବଂ ମଧୁସୂଦନ ସେତୁ ଦେଇ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ଚହଟା ଛକରୁ କୌଣସି ଯାନ ହରିଣ ପାର୍କ ଦେଇ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ ନାହିଁ। ସେହି ଗାଡ଼ିଗୁଡ଼ିକ ଭୁଆଶୁଣି ପଡ଼ିଆରେ ପାର୍କିଂ କରି ସେଠାରୁ ପ୍ରଶାସନ ଗାଡ଼ି ଦ୍ୱାରା ଯିବେ। ହରିଣ ପାର୍କ ଛକରୁ କୌଣସି ଯାନ ସିଧା ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ ନାହିଁ। ମଧୁକୁଞ୍ଜ ପାର୍କ ପାଖରୁ କୌଣସି ଗାଡ଼ି ମଧୁସୂଦନ ପାଠାଗାର ଦେଇ ସିଧା ବାଲିଯାତ୍ରା ପଡ଼ିଆ ଯାଇପାରିବେନି। ବିଜୁ ପଟ୍ଟନାୟକ ଛକରୁ କୌଣସି ଯାନ ଦୟାଶ୍ରମ ରାସ୍ତାରେ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବନି। ଏ ହେଉଛି ବାଲିଯାତ୍ରା ପାଇଁ ଟ୍ରାଫିକ କଟକଣା। ଆନନ୍ଦ ଭବନ ଛକରେ ଥିବା ଖ୍ରୀଷ୍ଟିଆନ ପଡ଼ିଆ କିମ୍ବା ଗୋରାକବର ପଡ଼ିଆରେ ଗାଡ଼ି ପାର୍କିଂ କରି ବାଲିଯାତ୍ରା ପଡ଼ିଆ ଯିବେ। କନିକା ଛକରୁ କୌଣସି ଯାନ ସିଧା ଚଣ୍ଡୀ ଛକ ଦେଇ ବାଲିଯାତ୍ରା ଯାଇପାରିବ ନାହିଁ। ଚଣ୍ଡୀ ଛକରୁ କୌଣସି ଯାନ କନଭେଣ୍ଟ ସ୍କୁଲ ଛକ ଦେଇ ଯାଇପାରିବ ନାହିଁ। ସମାଜ ଅଫିସଠାରୁ କୌଣସି ଗାଡ଼ି ନାରୀ ସେବା ସଦନ ଛକ ଦେଇ ସିଧା ଯାଇପାରିବେନି। ପିଏଚ୍ଡି ଅଫିସ ଏବଂ ଦୟାଶ୍ରମ ଛକଠାରୁ କୌଣସି ଯାନ ସିଧା ଯାଇପାରିବ ନାହିଁ। ଏ ହେଉଛି ବାଲିଯାତ୍ରା ପାଇଁ ଟ୍ରାଫିକ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କେମିତି ପର୍ଯ୍ୟଟକମାନେ ଯେଉଁମାନେ ବୁଲି ଆସୁଛନ୍ତି ସେମାନେ ଶୃଙ୍ଖଳିତ ବୁଲି ପାରିବେ ବାଲିଯାତ୍ରା। କେଉଁଠି ଆପଣ ଗାଡ଼ି ପାର୍କ କରିବେ? ଭୁଆଶୁଣି ପଡ଼ିଆରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ଆନନ୍ଦ ଭବନ ପାଖ ଖ୍ରୀଷ୍ଟିଆନ ପଡ଼ିଆ, ଦୟାଶ୍ରମ ସାମ୍ନା ପଡ଼ିଆରେ ମଧ୍ୟ ଆପଣ ଗାଡ଼ି ପାର୍କ କରିପାରିବେ। କାର୍ତ୍ତିକେଶ୍ୱର ଗଡ଼ାର ବାମପଟ ପଡ଼ିଆରେ ମଧ୍ୟ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକେଶ୍ୱର ଗଡ଼ାର ପଶ୍ଚିମ ପଟ ପଡ଼ିଆ କେବଳ ଦୁଇ ଚକିଆ ଗାଡ଼ି, ବାଇକ୍ ଗୁଡ଼ିକ ସେଠି ପାର୍କିଂ କରାଯିବ। ମୁଖ୍ୟ ବିଚାରପତିଙ୍କ ବାସଭବନ ସାମ୍ନା ଗୋରାକବର ପଡ଼ିଆରେ ମଧ୍ୟ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ବୋଷ ଇଞ୍ଜିନିୟରିଂ କଲେଜ ପାଖ ପାର୍କିଂ ପଡ଼ିଆରେ ମଧ୍ୟ ଆପଣ ଆପଣଙ୍କର ଗାଡ଼ିକୁ ପାର୍କ କରିପାରିବେ। କୃଷକ ବଜାର ପଡ଼ିଆ ପାର୍କିଂ, ବିଡ଼ାନାସୀ ମାତାମଠ ପାର୍କିଂ ପଡ଼ିଆକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଗାଡ଼ି ପାର୍କିଂ ପାଇଁ। ଏହିସବୁ ସ୍ଥାନରେ ଆପଣ ଆପଣଙ୍କର ଗାଡ଼ିକୁ ପାର୍କିଂ କରି ବାଲିଯାତ୍ରା ବୁଲିବାକୁ ଯାଇପାରିବେ।